ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆମର। ପଣା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା ଆମେ। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଗୋଟେ କପ୍ ମୁଁ ଏଠି ଛେନା ନେଇଛି। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଛିଣ୍ଡେଇକି ଘରେ ନିଜେ ଛେନା ତିଆରି କରିଛି। ଗୋଟେ କପ୍ ନଡ଼ିଆ କୋରା ନେଇଛି, ଗୋଟେ କପ୍ ମୁଁ ଦହି ନେଇଛି, 8 ଚାମଚ ମୁଁ ଏଠି ଚିନି ନେଇଛି। ଆପଣ ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ପାଚିଲା କଦଳୀ ନେଇଛି। ଗାର୍ନିସିଂ ପାଇଁ ମୁଁ କିଛି କିସମିସ୍, କିଛି ଚେରି ଆଉ କିଛି କାଜୁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କଦଳୀର ଚୋପାକୁ ଛଡ଼ାଇ ନେଇ କଦଳୀକୁ ଭଲ ଭାବରେ ଚକଟି ନେବା। ଏଠି ମୁଁ ମ୍ୟାସର ସାହାଯ୍ୟରେ ଏମିତି କଦଳୀକୁ ଚକଟି ନେଉଛି। ଆପଣ ହାତରେ ମଧ୍ୟ ଚକଟିକି ନେଇପାରିବେ। ଏଠି ଦେଖନ୍ତୁ, କଦଳୀ ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ସେଥିରେ ଆମେ ଦହିକୁ ଆଡ଼୍ କରିନେବା। ଦହିକୁ ମିଶାଇବା ପୂର୍ବରୁ ତାକୁ ଆମେ ଭଲକି ଫେଣ୍ଟି ନେବା। ଦେଖନ୍ତୁ, ଏଠି ଦହି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ ତାକୁ ଆମେ ମିଶାଇ ନେବା। ଏବେ ସବୁକୁ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିବା। ଚିନି ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ମୁଁ ଏଠି 7ରୁ 8 ଚାମଚ ଚିନି ନେଇଛି। ଏବେ ନଡ଼ିଆ କୋରାକୁ ପକାଇ ନେବା। ଏଠି ମୁଁ ଅଧା ନଡ଼ିଆ କୋରାକୁ ପକାଇ ନେଉଛି, ଆଉ ଅଧା ମୁଁ ଗାର୍ନିସିଂ ପାଇଁ ରଖିନେଉଛି। ଏବେ ଛେନାକୁ ମଧ୍ୟ ପକାଇ ନେବା। ସବୁକୁ ଭଲ ଭାବରେ ପୁରାପୁରି ମିଶାଇ ନେବା। ଏବେ ଅଳ୍ପ କ୍ଷୀରକୁ ଦେଇ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଏଠି ମୁଁ ପାଣି ଆଦୌ ୟୁଜ୍ କରିନି। ଆପଣ ଚାହିଁଲେ ପାଣି ମଧ୍ୟ ଅଳ୍ପ ୟୁଜ୍ କରିପାରିବେ, କିନ୍ତୁ ଏମିତି କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଥିରେ କିଛି ଫଳ ମଧ୍ୟ ଆଡ଼୍ କରିପାରିବେ। ଫ୍ଲେଭର ପାଇଁ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ପୁରାପୁରି ସିମ୍ପଲ୍ ଭାବରେ କରିଛି। ଏବେ ଆମେ ତାକୁ ଗ୍ଲାସ୍କୁ ସର୍ଭ କରିନେବା। ଦେଖନ୍ତୁ, ଗ୍ଲାସ୍କୁ ଆମର ଏଠି ସର୍ଭ ହେଇଯାଇଛି। ଏବେ ଆମେ ତା ଉପରେ ଗାର୍ନିସିଂ କରିବା। ପ୍ରଥମେ ତା ଉପରେ କିଛି ନଡ଼ିଆ କୋରାକୁ ଦେଇଦେବା। ତା ଉପରେ କିଛି ଆମେ ଚେରିକୁ ଦେଇଦେବା। ତା ଉପରେ କିଛି କିସମିସ୍ ଓ କାଜୁକୁ ମଧ୍ୟ ଦେଇଦେବା। ଆପଣମାନେ କିପରି ଭାବରେ ପଣା ତିଆରି କରନ୍ତି ଓ ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବେ ଦେଖନ୍ତୁ, ଆମର ପୁରାପୁରି ପଣା ରେଡ଼ି ହେଇଯାଇଛି। ପଣା ସଂକ୍ରାନ୍ତିରେ ଏହିପରି ଭାବରେ ପଣା ବନେଇ ତା'ର ଆନନ୍ଦ ନିଅନ୍ତୁ। And thank you for watching.